Hello friend, good morning. Sara lifestyle ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଆଉ ଏଇଟା ଦେଖୁନ୍, ଅନ୍ନ ଭୋଜନ ଲାଗି ଏଇଟା କଟା ଛଟା ସବୁ କରୁଛନ୍। ତ ଯେତ୍କି ବି ମୋର୍ ଫ୍ୟାମିଲି ମେମ୍ବର ମୋର୍ ଚ୍ୟାନେଲରେ ଯୁଡ଼ି କରି ଅଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ କରି ମୋର୍ ଫ୍ୟାମିଲି ମେମ୍ବର ବନବାର୍କେ ଆସିଛନ୍, ସେମାନଙ୍କୁ ବି ମୋର୍ ବହୁତ ବହୁତ ଧନ୍ୟବାଦ ଆଉ welcome. ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ତେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ଆପଣମାନଙ୍କର ପାଖ୍କେ ଆଗ ଯିବା। ତ ଚାଲୁନ୍, ଭଜନ ଶୁନ୍ମା ଆଉ କୀର୍ତ୍ତନ କର୍ମା। କେନ୍ତା ମଜା ଲାଗୁଛେ ଯେ ଆପଣମାନେ ବି ଚାଲୁନ୍।
ସେ ରାଜଧନ ସବୁ ସହିତ ତହିଁରେ ମହୀପତି।
ଚତୁଃପାର୍ଶ୍ୱ ଦେଖିଦେଲେ ଶୋଭା ଦିଶୁଛେ, ମଣ୍ଡପ ଶବଦରେ ଉଠି ପଡୁଛେ। ଚତୁଃପାର୍ଶ୍ୱ ଦେଖିଦେଲେ ଶୋଭା ଦିଶୁଛେ, ମଣ୍ଡପ ଶବଦରେ ଉଠି ପଡୁଛେ।
ଆସ ଦେଖି ମାରେ ସଙ୍ଗାତ, ଆସ ଦେଖି ମାରେ ବଉଳ, ଆସ ଦେଖି ମାରେ ସଙ୍ଗାତ, ଆସ ଦେଖି ମାରେ ବଉଳ, ସୀତାରାମ ବିହାଘର, ସୀତାରାମ ବିହାଘର।
ଅପୂର୍ବ କାନ୍ତି ଚାହିଁଲେ ଗୋରୀ, ଅପୂର୍ବ କାନ୍ତି ଚାହିଁଲେ ଗୋରୀ, ଏଠି ମିଳିଲା।
ଦେଖ ଦେଖ ସଖୀ ବକ୍ର ଭାଙ୍ଗି ଆଖି ଚାହାଣି ବିଷମ ଛଟା। ଦେଖ ଦେଖ ସଖୀ ବକ୍ର ଭାଙ୍ଗି ଆଖି ଚାହାଣି ବିଷମ ଛଟା। କରିବର ଖୋଜିଲା ବେଳ, କରିବର ଖୋଜିଲା ବେଳ, ନ କରିବ କେଉଁ କଥା।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହେମନ୍ତ ସୁନ୍ଦର ବେନି ଭୁଜ ତାର କପୁରୀ ଆସୁଛି ସହି। ନାରୀ ଗଣ୍ଡ ତଳେ ଥେବିବ ଯେ ନାରୀ ଗଣ୍ଡ ତଳେ ଥେବିବ ଯେ ସେଥିରେ ସନ୍ଦେହ ନାହିଁ।
ହାତୀ ଝୁଲଇ, ହାତୀ ଝୁଲଇ, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ, ହାତୀ ଝୁଲଇ, ଦିଶଇ କେଡ଼େ ସୁନ୍ଦର।
ସୀତାରାମଚନ୍ଦ୍ର ହେଉଅଛନ୍ ବିହା, ବାଜୁଅଛେ ବଜା ଗଜା। ସୀତାରାମଚନ୍ଦ୍ର ହେଉଅଛନ୍ ବିହା, ବାଜୁଅଛେ ବଜା ଗଜା। ନଚନିଆ ମାନେ ନାଚୁଅଛନ୍ ଦେଖ। ଆରେ ନଚନିଆ ମାନେ ହୋ ନାଚୁଅଛନ୍ ଦେଖ। ସତେ ଲାଗୁଅଛେ କେଡ଼େ ମଜାରେ, ଦୁଲକି ଯାଉଛେ ବଜା। ଲାଗୁଅଛେ କେଡ଼େ ମଜାରେ, ଦୁଲକି ଯାଉଛେ ବଜା। ତିନି ଭୁବନ ହୋ, ତିନି ଭୁବନ, ତିନି ଭୁବନ ଉଠୁଛେ ଧ୍ୱଜା ହୋ, ଦୁଲକି ଯାଉଛେ ବଜା। ଆଇଲେ ବରାତି ରାମଙ୍କର ପାର୍ଟି, ନାଚି ଡେଗି ଝୁଲି ଗଡ଼ି। ଆରେ ଆଇଲେ ବରାତି ରାମଙ୍କର ପାର୍ଟି, ନାଚି ଡେଗି ଝୁଲି ଗଡ଼ି। ବଜା ସୁରେ ସୁରେ ନାଚୁଅଛନ୍ ଦେଖ। ଆରେ ବଜା ସୁରେ ସୁରେ ହୋ ନାଚୁଅଛନ୍ ଦେଖ। ସତେ ବିହା ନ ଯାଇଛନ୍ ସାଥୀ ହୋ, ଦେଖ ବରାତି ପାର୍ଟି। ସତେ ବିହା ନ ଯାଇଛନ୍ ସାଥୀ
ଘରେ ବେଳକେ ଲାଗି ଯେ କର କହିଲେ ବିନୟ, ବାଜଣା ଉଠିଲା ବାଜି ଗତି ଗହ ଗହେ। ଗୁରୁ ଅନୁମତି ଘେନି କୂଳ ରୀତି କରି ଚଢ଼ିଲେ ସୁମନ୍ତ୍ରୀ ସାଧୁ ବିପ୍ରଗଣେ ଧରି। ଅଯୋଧ୍ୟା ନାଥଙ୍କ ବାକ୍ୟ ବୈଭବ ଦେଖିଦେବେ ସ୍ୱର୍ଗପୁର। ଅଯୋଧ୍ୟା ନାଥଙ୍କ ଭାଗ୍ୟ ବୈଭବ ଦେଖିଦେବେ।